ଦେଶରେ ବଢ଼ି ଚାଲିଛି ସାଇବର କ୍ରାଇମ୍। ବିଭିନ୍ନ ସମୟରେ ନୂଆ ନୂଆ ଟେକ୍ନିକକୁ ଆପଣେଇ ଲୁଟପାଟ ଜାରି ରଖିଛନ୍ତି ସାଇବର ଲୁଟେରା। ଦିନକୁ ଦିନ ବଢ଼ି ଚାଲିଥିବା ଅଦୃଶ୍ୟ ଅପରାଧ ଏବେ ଚିନ୍ତାର କାରଣ ପାଲଟିଛି। ସଚେତନ ଓ ସତର୍କତାମୂଳକ ପଦକ୍ଷେପ ନ ନେଇ ସବୁ ଜାଣି ମଧ୍ୟ ଫସୁଛନ୍ତି ସାଇବର ଫ୍ରଡ୍ଙ୍କ ଫାଶରେ। ତେବେ ଏଭଳି ସ୍ଥିତିରେ ସଚେତନ ହୋଇ ସତର୍କତା ଅବଲମ୍ବନ କରିବା ସହିତ ସୁରକ୍ଷାର ବଳୟ ଭିତରେ ରହିବା ହିଁ ଏବେ ପାଲଟିଛି ସମୟର ଆହ୍ୱାନ।
ମୁଁ ସକାଳେ ଖବରକାଗଜରୁ ତମ ଟାୱାର ଇନଷ୍ଟଲେସନ୍ ଆଡ୍ ଦେଖିକି କଲ୍ କରିଥିଲି। ସେ ଆଡ଼୍ରେ ଲେଖା ଥିଲା, ଯାହା ଜମିରେ ଟାୱାର ବସେ ତାଙ୍କର ଜଣକୁ ଚାକିରି ମିଳେ। ଏଇଟା କ'ଣ ସତ?
ବିଲକୁଲ ସତ ମ୍ୟାଡ଼ାମ୍। ଆମ କମ୍ପାନୀ ଯାହା ଜମିରେ ଟାୱାର ବସାଏ, ତାଙ୍କର କେହି କିମ୍ବା ସେ ଯାହାକୁ ରେକମେଣ୍ଡ କରିବେ, ତାକୁ ଆମେ ଟାୱାର ଅପରେଟର ଅର୍ କେୟାରଟେକର ଜବ୍ରେ ରଖୁ। ପ୍ରଥମେ ଟାୱାର ବସାଇବା ପାଇଁ ଜମିର ବ୍ୟବସ୍ଥା କରନ୍ତୁ, ତାପରେ ଚାକିରି କଥା ଚିନ୍ତା କରିବେ। ଆପଣଙ୍କ ଫାଇଲଟା ପ୍ରୋସେସ୍ ହେଇପାରୁନି।
କାହିଁକି?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନୂଆ ସର୍କୁଲାର ଅନୁସାରେ ଆପଣଙ୍କୁ ଟ୍ରାଇର NOC ଦେବାକୁ ପଡ଼ିବ, ଆଉ ତା ସହିତ GST ବି ବାହାର କରିବାକୁ ପଡ଼ିବ। ସବୁ ଆମେ କରିଦେବୁ, କିନ୍ତୁ ତା ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।
ନମସ୍କାର, ସାଇବର କ୍ରାଇମ୍କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ଡିଜିଟାଲ ଏଜ୍ର କମାଲ, ଏହାକୁ ନେଇ ଫାଷ୍ଟ ମୁଭ୍ କରୁଛି ସୋସାଇଟି। ସବୁକିଛି ଚାଲିଛି ଅନଲାଇନ୍ରେ। ଏମିତିରେ କମ୍ ସମୟ ଏବଂ ପରିଶ୍ରମରେ ସବୁ ଯେମିତି ହାତ ମୁଠାରେ। ଯୁଗ ସହିତ ତାଳ ଦେଇ ଏ ମଣିଷ ବି ଚାଲିଛି ନିଜ ଟାର୍ଗେଟରେ। ଲାଇଫଷ୍ଟାଇଲରେ ଚେଞ୍ଜ ଆଣିବା ପାଇଁ ସେ ଜାରି ରଖିଛି ପ୍ରୟାସ। ଏଭଳି ଏକ ପ୍ରୟାସର ଧାରା ଭିତରେ ଆଗକୁ ଚାଲିଛନ୍ତି ଆମ କାହାଣୀର ଚରିତ୍ରମାନେ। ଟାୱାର ଇନଷ୍ଟଲେସନ୍ ଆଡ୍କୁ ଦେଖି ତାକୁ କେମିତି କାର୍ଯ୍ୟକାରୀ କରିବା ସହିତ ଫାଇଦା ନେବେ, ସେମାନଙ୍କ ଭିତରେ ଚାଲିଥିଲା କସରତ। ତେବେ ଏଭଳି ଏକ ପରିସ୍ଥିତିକୁ ନେଇ କ'ଣ ହେଲା ରେଜଲ୍ଟ, ଚାଲନ୍ତୁ ଦେଖିବା।
ରାଜୁ। ହଁ। ଏ କାଗଜରେ କାହାଠୁ କେତେ ଆଣିବୁ ମୁଁ ଲେଖିଦେଇଛି, ଏଇ ଅନୁସାରେ କଲେକ୍ସନ୍ କରିବୁ।
ହଁ।
ହେଲା, ଆଉ ରଖ, ଏ 200 ଟଙ୍କା ରଖ। 100 ଟଙ୍କା ଗାଡ଼ିରେ ତେଲ ପକେଇବୁ, ଆଉ ଖର୍ଚ୍ଚ ବାର୍ଚ୍ଚ ପାଇଁ 100 ଟଙ୍କା ରଖିଥା।
ମୁଁ ତ ଘରେ ଖାଇକି ଆସିଛି, ଆଉ ମୋର ଖର୍ଚ୍ଚ କ'ଣ ହବ? ତା ଛଡ଼ା ଦି ଚାରିଟା ଘର ବୁଲିକି ଆସିବି। ମୋତେ 100 ଟଙ୍କା ଦିଅ, ମୁଁ ଗାଡ଼ିରେ ତେଲ ପକେଇବି।
ଆରେ ନାଇଁ, ତୁ ରଖିଥା, ତୋ ପାଖରେ ରଖିଥା, ଖର୍ଚ୍ଚ ବାର୍ଚ୍ଚ କ'ଣ କରିବୁ? ଆରେ ମୁଁ କୋଉ ହାତରୁ ଦଉଛି ଯେ ତୋତେ ବାଧି ଯାଉଛି? ସୁଧ ପଇସା 200 400 ଖର୍ଚ୍ଚ ହେଇଗଲା, କ'ଣ ହେଇଗଲା ଅସୁବିଧା?
ହଁ ଯେ ଭାଇ, ଏ ସୁଧ ପଇସା କ'ଣ ତମର ନୁହଁ?
ଯାହା କହ ରାଜୁ, ବାପ ଅଜା ଅମଳରୁ ସୁଧ କାରବାର ସିନା ଚାଲିଛି ବୋଲି ମୁଁ କରୁଛି, ହେଲେ ଏଥିରୁ ମୋ ଆତ୍ମା ଛାଡ଼ିଗଲାଣି। ଇଏ ଖାଲି ମଣିଷଙ୍କର ଅଭିଶାପ ପଡ଼ିବା କଥା, ଏଇଟା ଗୋଟେ ବଂଶ ବୁଡ଼ା ବେପାର।
ଆଚ୍ଛା ଭାଇ, ତମେ ତ ଚାହିଁଥିଲେ ଅନ୍ୟ କିଛି କରିଥାନ୍ତ, ଏଥିରେ ପଶୁଥିଲ କ'ଣ ପାଇଁ?
ତୁ ଠିକ୍ କହିଛୁ ରାଜୁ। ମୁଁ ଭାବୁଛି ଏଇଥରକ ସୁଧମୂଳ ସବୁ ଆଦାୟ ହେଇଯାଉ, ଆଉ ଗୋଟେ କିଛି ବେପାର କରିବା। ମୁଁ ପଇସା ଲଗେଇବି, ତୁ ବେପାର ସମ୍ଭାଳିବୁ।
ମୁଁ କ'ଣ ପାରିବି?
ତୁ ତ ଜାଣିଛୁ ରାଜୁ, ମୁଁ ଏକୁଟିଆ ଲୋକ। ଏଇ ସୁଧ କାରବାର ପାଇଁ ଗାଁରେ କାହା ସହିତ ମୋର ପଡ଼େନି। ତୁ ମୋର ନିଜର ନହେଲେ ବି ନିଜଠୁ ଅଧିକା ଭରସା ତୋ ଉପରେ ମୋର ଅଛି।
କ'ଣ କରିବି ବୋଲି ଭାବିଛ?
ଆରେ ଡେରି ହେଇଗଲାଣି, କିଏ କୁଆଡ଼େ କାମକୁ ବାହାରି ଯିବେ। ତୁ ଯାଇକି ଆସେ, ଏ ବିଷୟରେ ପରେ ଆମେ କଥା ହେବା।
ହଉ, ମୁଁ ତାହେଲେ ବାହାରି ପଡ଼ୁଛି।
ରାଜୁ, ଏ ରାଜୁ, ରାଜୁ, ଏ ରାଜୁ, ରାଜୁ, ଏ ରାଜୁ!
ଆରେ ସୀମା, କ'ଣ ହେଲା?
ରାଜୁ କାହିଁ?
ରାଜୁ କାଇଁ କାଇଁ ନାହିଁ ତ।
କାହିଁ ସେ ଡୋରା ମିଛ ଗୁଡ଼ା କହୁଛ କହିଲ?
ଆରେ ମୁଁ ମିଛ କାହିଁ କହିବି? ରାଜୁ ଏଠିକି ଆସେନି, ମୁଁ ରାଣ ଖାଉଥିଲି।
ସୁଧିଆ ବେପାରୀଙ୍କର ରାଣ ନିୟମ ମତେ ଜଣା ଅଛି। କାଲି ତାକୁ ମନା କରିଥିଲି, ଆଜି ସକାଳ ପାଇଲା ବେଳକୁ ତମ ପାଖରେ ହାଜର। କଣ ତାକୁ ଜଡ଼ିବୁଟି ଖୁଆଇଛ କେଜାଣି? କିଛି ହେଲେ କାମ ଧନ୍ଦା କରନ୍ତା, ଦି ପଇସା ରୋଜଗାର କରନ୍ତା, ସେ କଥା ନାହିଁ, ତମରି ସାଙ୍ଗରେ ମାତିଛି।
ଆଲୋ, ତା ଭବିଷ୍ୟତ କଥା ଚିନ୍ତା କରିବାକୁ ମୁଁ ଅଛି, ତୁ କାହିଁ ବ୍ୟସ୍ତ ହଉଛୁ?
ବାପା ବୋଉ ଥିଲେ ମୁଁ କାହିଁ ବ୍ୟସ୍ତ ହେଇଥାନ୍ତି କି? ତମକୁ ଭଲରେ ଭଲରେ କହିଦଉଛି, ତମ କାମରେ ଆଉ ତାକୁ ଲଗାଅନି, ନହେଲେ ମତେ ଚିହ୍ନିବ।
ତୁ କୋଉଠୁ ଜାଣିବୁ ସୀମା, ମୁଁ କାହିଁକି ରାଜୁକୁ ମୋ ପାଖରେ ରଖିଛି? ଖାଲି ରାଜୁ ନୁହଁ, ତୋତେ ନେଇ ମୁଁ କେତେ କଥା ଭାବିଛି। ସମୟ ଆସିଲେ ତୁ ଠିକ୍ ଜାଣିପାରିବୁ।
ହ୍ୟାଲୋ।
କିଏ କହୁଥିଲେ?
ମୋତେ ଫୋନ୍ କରିକି ମୋତେ ପଚାରୁଛ କିଏ କହୁଥିଲେ?
ଆପଣଙ୍କ ନମ୍ବରରୁ ଗୋଟେ ମିସ୍ଡ କଲ୍ ଆସିଥିଲା ତ, ତେଣୁ କଲ୍ ବ୍ୟାକ୍ କରିଛି।
ଆରେ, ଇଏ ସେ ଟାୱାର ବସେଇଲା ବାଲା ନୁହଁ ତ?
ହ୍ୟାଲୋ।
ହଁ, ମୁଁ ସକାଳେ ଖବରକାଗଜରୁ ତମ ଟାୱାର ଇନଷ୍ଟଲେସନ୍ ଆଡ୍ ଦେଖିକି କଲ୍ କରିଥିଲି।
ଅଫିସ୍ ଆୱାର ଛାଡ଼ିଦେଲେ ଆମେ ଅନ୍ୟ କେଉଁ ସମୟରେ କାହାର ବି କଲ୍ ରିସିଭ୍ କରୁନା। ଆଚ୍ଛା ହଉ, କୁହନ୍ତୁ କାହିଁ କଲ୍ କରିଥିଲେ?
ସେ ଆଡ଼୍ରେ ଲେଖା ଥିଲା, ଯାହା ଜମିରେ ଟାୱାର ବସେ ତାଙ୍କର ଜଣକୁ ଚାକିରି ମିଳେ। ଏଇଟା କ'ଣ ସତ?
ବିଲକୁଲ ସତ ମ୍ୟାଡ଼ାମ୍। ଆମ କମ୍ପାନୀ ଯାହା ଜମିରେ ଟାୱାର ବସାଏ, ତାଙ୍କର କେହି କିମ୍ବା ସେ ଯାହାକୁ ରେକମେଣ୍ଡ କରିବେ, ତାକୁ ଆମେ ଟାୱାର ଅପରେଟର ଅର୍ କେୟାରଟେକର ଜବ୍ରେ ରଖୁ।
ମୋ ସାନ ଭାଇ ସେ ଜବ୍ରେ ରହିପାରିବ?
ଦେଖନ୍ତୁ ମ୍ୟାଡ଼ାମ୍, ଯିଏ ଜବ୍ କରିବେ ସେ 10th pass କରିଥିବା ଦରକାର।
ହଁ, ସେ ପାସ୍ କରିଛି।
ପ୍ରଥମେ ଟାୱାର ବସାଇବା ପାଇଁ ଜମିର ବ୍ୟବସ୍ଥା କରନ୍ତୁ, ତାପରେ ଚାକିରି କଥା ଚିନ୍ତା କରିବେ।
ତା ପାଇଁ କେତେ ଜମି ଦରକାର?
ଆମର 40 ବାଇ 40 ଜାଗା ଦରକାର, କିନ୍ତୁ ପ୍ରଥମ 2 ମାସ ପାଇଁ ଆମେ 100 ବାଇ 100 ଜାଗା ଭଡ଼ାରେ ନେବୁ। ଭଡ଼ା ବାବଦକୁ ସେ 2 ମାସ ପାଇଁ 2 ଲକ୍ଷ ଟଙ୍କା ଦେବୁ। ତାପରେ ମାସକୁ ଲକ୍ଷେ ହିସାବରେ ବର୍ଷକୁ 12 ଲକ୍ଷ ଟଙ୍କା ଭଡ଼ା ମିଳିବ।
ଆଚ୍ଛା, ଯିଏ ଚାକିରି କରିବ ତା ଦରମା କେତେ ହବ?
ବେଶୀ ନୁହେଁ ମ୍ୟାଡ଼ାମ୍, ସେଇ 15ରୁ 18 ହଜାର ଟଙ୍କା ହେବ।
ଠିକ୍ ଅଛି।
ଆପଣ ଠିକ୍ କହିଦେଲେ ତ ହେବନି, ସେ ଜାଗାକୁ ଯାଇ ଆମ ଟିମ୍ ସର୍ଭେ କରିବ। ତା ପାଇଁ ଆପଣଙ୍କୁ ଗୋଟେ କମର୍ସିଆଲ ଲାଇସେନ୍ସ ବାହାର କରିବାକୁ ପଡ଼ିବ, ଆଉ କେତେଟା ଡିପାର୍ଟମେଣ୍ଟରୁ NOC ଆଣିବାକୁ ପଡ଼ିବ।
ଆଚ୍ଛା, ମୁଁ ପରେ ବୁଝାବୁଝି କରି ଜଣେଇଲେ ଚଳିବ?
ଯାହା କରିବେ ଟିକେ ଶୀଘ୍ର କରିବେ, ଏଥିପାଇଁ ବହୁତ ପାର୍ଟି ଇଣ୍ଟରେଷ୍ଟେଡ୍ ତ ବୁଝିପାରୁଥିବେ।
ହଁ, ମୁଁ ଆଜି ଭିତରେ ଜଣେଇବି।
ରହୁଛି madam, have a nice day.
Okay, ଠିକ୍ ଅଛି।
କ'ଣ ହେଲା ପା, ତୁ ଆଜି ଖୁସି ଜଣା ପଡୁଛୁ?
ତୋ ପାଇଁ ଗୋଟେ ବଢ଼ିଆ ଚାକିରି ବୁଝିଛି। ବଢ଼ିଆ ଚାକିରି ପାଇବୁ।
ତୁ ଠିକ କହୁଛୁ ଯେ, ହେଲେ ଟାୱାର ବସିବା ଆଗରୁ ଯାହା ସବୁ ଖର୍ଚ୍ଚ ହବ ସେ ସବୁ କ'ଣ ଆମେ ପାରିବା? ମୁଁ ଗୋଟେ କଥା ଭାବୁଛି।
କ'ଣ କହିଲୁ?
ଶ୍ରୀକାନ୍ତ ଭାଇଙ୍କ ଜାଗାରେ କଲେ ସେ ସବୁ ଖର୍ଚ୍ଚ କରନ୍ତା। ସିଏ ତ ଆଉ ଚାକିରି କରିବନି ନା, ମୁଁ ଚାକିରି କରନ୍ତି।
ଶୁଦ୍ଧ ବେପାରୀଟା ସେ, ଏକ ଚୋଠା। କହିଲେ କ'ଣ ସେ ରାଜି ହବ?
ପଚାରିଲେ କ'ଣ ପଇସା ପଡୁଛି? ପଚାରିକି ଦେଖେ ସିଏ କ'ଣ କହୁଛି।
ହଉ।
ବୁଝି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ। ଏ କଥାକୁ ନିଜ କାମରେ ଲଗାଇ ଏକ ଶୃଙ୍ଖଳିତ ଜୀବନ ଜିଉଁଥିଲେ ଶ୍ରୀକାନ୍ତ। ତେବେ ଏହି ଭାବଧାରା ଭିତରେ ଘଟଣା ଆଗକୁ କି ରୂପ ନେଲା, ଚାଲନ୍ତୁ ଦେଖିବା।
ମୁଁ ସବୁ ବୁଝୁଛି ଯେ ରାଜୁ, ହେଲେ ଏଗୁଡ଼ା ମୋ ଦ୍ୱାରା ହେଇପାରିବନି। କହିଲା ଭଳିଆ ମାଳିକି ଛେଳି ଅଡ଼ୁଆ।
ଭାଇ, ମୁଁ ତ କାମ କରିବି, ତମର କ'ଣ ଅସୁବିଧା ହଉଛି ଯେ?
ଆରେ ମୋର ଡର ତ ଭଉଣୀ ସୀମାକୁ। କ'ଣ ଟିକେ ଏପଟ ସେପଟ ଗଡ଼ବଡ଼ ହେଇଯିବ, ସେ ସିଧା ଆସି ସୋଦାବକା କରିବ।
ବୁଝିଲ ଶ୍ରୀକାନ୍ତ ଭାଇ, ତମେ ମୋ ଅପାକୁ ଯାହା ଭାବୁଛ ପ୍ରକୃତରେ ସିଏ ସେଇଆ ନୁହଁ। ସିଏ କହିଲା ବୋଲି ମୁଁ ତମକୁ ଆସିକି ଏଠି ପଚାରୁଛି।
ହେଁ, ମୁଁ କାହିଁକି ଏ କଥା ବିଶ୍ୱାସ କରିପାରୁନି? ତୁ ମିଛ କହୁଛୁ।
ମିଛ ମୁଁ କାହିଁ କହିବି? ଅପା ବାହାରେ ଅପେକ୍ଷା କରୁଛି।
ହେଁ?
କହିବ ଯଦି ମୁଁ ତାକୁ ଡାକିକି ମୁହାଁମୁହିଁ କରେଇଦେବି।
ଆରେ ଘର ବାହାରେ ତାକୁ ଠିଆ କରୁଛୁ କ'ଣ? ଘର ଭିତରକୁ ଡାକେ।
ଅପା, ଅପା, ଆରେ ଭିତରକୁ ଆସେ, ଶ୍ରୀକାନ୍ତ ଭାଇ ଡାକୁଛନ୍ତି।
ଆସେ।
ଅପା, ଶ୍ରୀକାନ୍ତ ଭାଇ ରାଜି ଅଛନ୍ତି। ତୁ କହ ଆଗ କେତେ ଟଙ୍କା ଖର୍ଚ୍ଚ ହବ?
ଆରେ ଆଗ ବସ, ତାପରେ ଯାଇ ଆଲୋଚନା କରିବା। ବସ।
କହ ଅପା।
ଆରେ ମୁଁ କ'ଣ ଜାଣିଛି ସେ ସବୁ ବିଷୟରେ? ମୁଁ ଟାୱାର କମ୍ପାନୀ ବାଲାକୁ କଲ୍ କରିଦେଉଛି, ତମେ ନିଜେ କଥା ହେଇଯାଅ।
ହଉ, ଲଗା।
ହ୍ୟାଲୋ।
ସକାଳେ ମୁଁ ଟାୱାର ବସାଇବା ବିଷୟରେ କଥା ହେଇଥିଲି, ଜାଣିପାରିଲେ?
ହଁ, ଜାଣିଲି, କୁହନ୍ତୁ।
ମୁଁ ସ୍ପିକର ଅନ୍ କରିଛି, କୁହନ୍ତୁ ଆମକୁ କ'ଣ କରିବାକୁ ପଡ଼ିବ?
ଜମିର ପଟ୍ଟା ପାଉତି ସହିତ ଯିଏ ଆପ୍ଲାଏ କରିବେ ତାଙ୍କର ID proof, Aadhaar card, voter ID, driving licence ଯାହା ବି ଗୋଟେ ଦେବାକୁ ପଡ଼ିବ। ତା ସହିତ କମର୍ସିଆଲ ଲାଇସେନ୍ସଟା ବି ଦେବେ।
ବାକି ସବୁ ଠିକ୍ ଅଛି ଯେ, ଏ କମର୍ସିଆଲ ଲାଇସେନ୍ସ ଆମେ କୋଉଠୁ ପାଇବୁ?
ଆମ କ୍ଲାଏଣ୍ଟଙ୍କ ପାଇଁ ଆମେ କମର୍ସିଆଲ ଲାଇସେନ୍ସ ବି କରିଦେଉଛୁ। ତା ପାଇଁ 20,000 ଟଙ୍କା ଦେବାକୁ ପଡ଼ିବ। ତାପରେ ଫାଇଲ୍ ପ୍ରୋସେସ୍ ହେବ।
କୋଉଠି ଯାଇ ଆମେ ଏସବୁ ଦେବୁ?
ସବୁ ଅନଲାଇନ୍ ହେବ। ଆପଣ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ ସବୁ ପଠାନ୍ତୁ, ଫୋନ୍ପେ କି ଗୁଗଲ୍ ପେରେ ଟଙ୍କା ପଠାନ୍ତୁ। ୱାନ୍ସ ଲାଇସେନ୍ସ ହେଇଗଲା, ତାପରେ ଆମ ଟିମ୍ ସର୍ଭେ କରିବାକୁ ଯିବ।
ସବୁ ଡକୁମେଣ୍ଟ ମୋ ପାଖରେ ଅଛି, ମୁଁ ଏବେ ପଠେଇ ଦେଉଛି। ଫୋନ୍ପେ କି ଗୁଗଲ୍ ପେ ନମ୍ବର ଦେଲେ ମୁଁ ଟଙ୍କାଟା ବି ପଠେଇଦେବି।
ମୁଁ QR କୋଡ଼୍ଟା ମ୍ୟାଡ଼ାମଙ୍କ ନମ୍ବରରେ ପଠାଇ ଦେଇଛି, ଦେଖିଦିଅନ୍ତୁ।
ଠିକ୍ ଅଛି, ଆମେ ପୁଣି କେବେ କଣ୍ଟାକ୍ଟ କରିବୁ?
ଫାଇଲ୍ ପ୍ରୋସେସ୍ ହଉ, ତାପରେ ଆମେ ଆପଣଙ୍କୁ କଣ୍ଟାକ୍ଟ କରିବୁ।
ମୁଁ ଏବେ ଦେଇଦେଉଛି।
Thank you for calling, have a nice day.
ନେ ମୋବାଇଲ ନେ, ମୁଁ ଏବେ ସବୁ ଡକୁମେଣ୍ଟ ଗୁଡ଼ା ପଠେଇ ଦେଉଛି।
ସବୁ ଡକୁମେଣ୍ଟସ୍ ପଠେଇଦେଲି। ତୋ ଫୋନ୍ରୁ ସେ କ୍ୟୁଆର୍ଟା ଦେ, ମୁଁ ସ୍କାନ୍ କରିବି। ହଁ, ହେଇଗଲା। ରାଜୁକୁ ତ ଚାକିରି ମିଳିଯିବ, ମୋତେ ଆଉ ସୋଦା ଶୁଣିବାକୁ ପଡ଼ିବନି।
ହଉ, ମୁଁ ଏବେ ଆସୁଛି।
ହଁ।
ଯଦି ଆପଣଙ୍କୁ କିଏ କମର୍ସିଆଲ ଲାଇସେନ୍ସ ପାଇଁ କହୁଛି, ଯେକୌଣସି ବିଜନେସ୍ ହେଉ କିମ୍ବା ଟାୱାର ସେଟଅପ୍ ହେଉ, ଯେକୌଣସି ଜିନିଷ ପାଇଁ ଯଦି କିଏ କୌଣସି କମର୍ସିଆଲ ଲାଇସେନ୍ସ ବା ଲାଇସେନ୍ସିଂ କରେଇଦେବ ବୋଲି କହୁଛି, ପ୍ରଥମେ ଜାଣି ରଖନ୍ତୁ, ଯଦି କୌଣସି ଆପଣ ବିଜନେସ୍ କରୁଛନ୍ତି, ତାର ପ୍ରପର୍ ପ୍ରୋଟୋକଲ୍ ଅଛି, ପ୍ରପର୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି। ସେ ଗାଇଡ଼ଲାଇନ୍କୁ ଆପଣ ଫଲୋ କରିବା ଉଚିତ। ତା ସହିତ ପ୍ରପର୍ ପ୍ରଫର୍ମାକୁ ମଧ୍ୟ ଆପଣ ଫଲୋ କରିବା ଉଚିତ। ଯଦି କୌଣସି ଲୋକ ଆପଣଙ୍କୁ କହିଲା କମର୍ସିଆଲ ଲାଇସେନ୍ସ କରେଇଦେବ ବା ଟାୱାର ସେଟଅପ୍ କରେଇଦେବ, ପ୍ରଥମେ ଆପଣ ସରକାରଙ୍କ ଗାଇଡ଼ଲାଇନ୍ସ ଦେଖିବେ। ତା ସହିତ ସେ କମ୍ପାନୀ ସହିତ ନିଜେ ପର୍ସନାଲି ଫିଜିକାଲି ଯାଇ ସେଠି ତାଙ୍କ ସହିତ ଡିସ୍କସନ୍ କରିବେ ଅଥରିଟିସ୍ଙ୍କ ସହିତ। ତାପରେ କୌଣସି ଫାଇନାନ୍ସିଆଲ କମ୍ୟୁନିକେସନ୍ କରନ୍ତୁ ୟା ଫିର୍ ଆପଣଙ୍କର ଡକୁମେଣ୍ଟ ଡିଟେଲ୍ସ ପ୍ରଦାନ କରନ୍ତୁ। ବିଫୋର୍ that କିଛି ବି ଡକୁମେଣ୍ଟ ପ୍ରଦାନ କରନ୍ତୁ ନାହିଁ କି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ କରନ୍ତୁ ନାହିଁ, ଅଦରୱାଇଜ୍ ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ଆରେ ସୀମା, କୁଆଡ଼େ ଯାଉଛୁ?
ମୁଁ ତମରି ଘରକୁ ଯାଉଥିଲି ଶ୍ରୀକାନ୍ତ ଭାଇ।
ଆମ ଘରକୁ? କିରେ, ଆମ ଘରକୁ କାହିଁ ଯାଉଛୁ? ରାଜୁ ତ ଆସିନି।
ମୁଁ ରାଜୁକୁ ଖୋଜିବାକୁ ଆସିନି।
ଆଉ?
ମୁଁ ସେ ଟାୱାର କମ୍ପାନୀ ବାଲାକୁ କଲ୍ କରିଦେଉଛି, ଟିକେ କଥା ହେଲ। ସେ ଆଉ ସବୁ କ'ଣ କହୁଛି ମୁଁ କିଛି ବୁଝିପାରୁନି।
ସିଏ ପୁଣି ଆଉ କ'ଣ କହୁଛି? ଫୋନ୍ ଲଗେଇକି ଦେଲୁ।
ହଉ।
ହ୍ୟାଲୋ।
ମୁଁ ଶ୍ରୀକାନ୍ତ ବାବୁ କହୁଛି, କ'ଣ ହେଇଛି କୁହନ୍ତୁ।
ଆପଣଙ୍କ ଫାଇଲଟା ପ୍ରୋସେସ୍ ହେଇପାରୁନି।
କାହିଁକି?
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନୂଆ ସର୍କୁଲାର ଅନୁସାରେ ଆପଣଙ୍କୁ ଟ୍ରାଇର ଏନ୍ଓସି ଦେବାକୁ ପଡ଼ିବ, ଆଉ ତା ସହିତ ଜିଏସ୍ଟି ବି ବାହାର କରିବାକୁ ପଡ଼ିବ।
ଏସବୁ ଆମେ କଲାବେଳକୁ ତ ଘୁଷୁରୀ ମଙ୍ଗଳପୁରରେ ପହଞ୍ଚି ଯାଇଥିବ।
ସବୁ ଆମେ କରିଦେବୁ, କିନ୍ତୁ ତା ପାଇଁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।
ପୁଣି କେତେ ଦେବାକୁ ପଡ଼ିବ?
ଟ୍ରାଇ ଏନ୍ଓସି ପାଇଁ 17,000 ଆଉ ଜିଏସ୍ଟି ବାହାର କରିବା ପାଇଁ 7,000, ଟୋଟାଲ୍ 24,000।
ଏଇଟା ମୁଁ ଏବେ ଦେଇଦେଉଛି, ହେଲେ ୟା ପରେ ଆଉ କିଛି ନାହିଁ ତ?
ୟା ପରେ ସର୍ଭେ ପାଇଁ ଆମ ଟିମ୍ ଆପଣଙ୍କ ଗାଁରେ ପହଞ୍ଚିବ।
ଠିକ୍ ଅଛି, ମୁଁ ଏବେ ପଠେଇ ଦେଉଛି।
ତମେ ଯେତିକି ଆମ ପାଇଁ କଲଣି କେହି ବି କରିବେନି।
ଏଥିରେ ମୋତେ କିଛି ଲାଭ ମିଳିବ ସେ ଆଶାରେ ମୁଁ କରୁନି, ହେଲେ ଆମ ରାଜୁଆଟାକୁ କେମିତି ଚାକିରି ମିଳିଯାଉ ଏଇ କଥା ମୁଁ ଚାହୁଁଛି।
ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଫୋନ୍ରେ କହୁଛି ଯେ ଟ୍ରାଇ ୟା ଫିର୍ ଆପଣଙ୍କ ସେବିର କୌଣସି ଅର୍ଗାନାଇଜେସନ୍ ଏନ୍ଓସି ଆପଣଙ୍କୁ ପ୍ରଦାନ କରିଦେବ ଆପଣଙ୍କ ଫୋନ୍ରେ, ଆଉ that two certain amount ଦେବା ଦ୍ୱାରା, ତ ଏଇଟା ଡେଫିନେଟଲି ଗୋଟେ ଫେକ୍ ଷ୍ଟଫ୍। କାରଣ ଏସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସ ପ୍ରପର୍ ପ୍ରୋଟୋକଲ୍ରେ ଚାଲେ, ପ୍ରପର୍ ଅଥେଣ୍ଟିକେସନ୍ରେ ଚାଲେ। ଆଉ ସେଇ ଜାଗାରେ ଆପଣ କନସର୍ନ ଚାର୍ଟେଡ଼ ଆକାଉଣ୍ଟାଣ୍ଟର ସାହାଯ୍ୟ ନେଇପାରିବେ, ତା ସହିତ ପ୍ରପର୍ କନସଲଟାଣ୍ଟସ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ ନେଇପାରିବେ। ଯଦି କୌଣସି ଜାଗାରେ ଟ୍ରାଇରେ ଆପଣ ଆପ୍ଲାଏ କରୁଛନ୍ତି, ଏନ୍ଓସି ଆପଣଙ୍କୁ ଦରକାର ହେଉଛି ଆପଣଙ୍କର ଟାୱାର ସେଟଅପ୍ ପାଇଁ, ଡେଫିନେଟଲି ଆପଣ ସେ କନସଲଟାଣ୍ଟମାନଙ୍କ ସପୋର୍ଟ ନେଇପାରିବେ। ତା ସହିତ ଯଦି ଆପଣ ଜିଏସ୍ଟି ଇସ୍ୟୁସ୍ କେଉଁଠି ଜାଗାରେ ରହୁଛି, ତ ଆପଣ ଅଥରାଇଜ୍ ଚାର୍ଟେଡ଼ ଆକାଉଣ୍ଟାଣ୍ଟମାନଙ୍କର ମଧ୍ୟ ସପୋର୍ଟ ନେଇପାରିବେ, ଯେଉଁଥିରେ ଆପଣ କେବେ ବି ଏସବୁ ଜିନିଷରେ ଅନ୍ୟକୁ ଭର୍ଚୁଆଲି ବିଶ୍ୱାସ କରି ପଇସା ଦିଅନ୍ତୁ ନାହିଁ। ଯଦି ଦେଉଛନ୍ତି, ଆପଣ ସାଇବର ଫ୍ରଡ଼ର ଶିକାର ହେବେ।
ମଣିଷ ପରସ୍ପରର ବିଶ୍ୱାସ ଏବଂ ଭରସାକୁ ନେଇ ଆଗକୁ ଚାଲେ। କୌଣସି ପରିସ୍ଥିତିରେ ସେ ଆଗକୁ କ'ଣ ଘଟିବ ତାକୁ ଏତେଟା ଗୁରୁତ୍ୱ ଦିଏ ନାହିଁ। ଏମିତି ବିଶ୍ୱାସର ଧାରା ଭିତରେ ନିଜକୁ ସଠିକ୍ ମାର୍ଗରେ ପରିଚାଳିତ କରୁଥିଲେ ଶ୍ରୀକାନ୍ତ।
ସିଏ ପରା କହିଥିଲା 4-5 ଦିନ ଭିତରେ ସର୍ଭେ ଟିମ୍ ପଠେଇବ ବୋଲି। 15 ଦିନ ପାଖାପାଖି ହେଲାଣି, କାହାରି ଦେଖା ଦର୍ଶନ ନାହିଁ।
ତାକୁ ଟିକେ ଫୋନ୍ କରୁନ ସୁକାନ୍ତ ଭାଇ।
ରୁହ, ମୁଁ ତାକୁ କଲ୍ କରୁଛି।
ହଁ, ଲଗେଇଲୁ।
ହ୍ୟାଲୋ।
ସର୍ଭେ ଟିମ୍ ଆସିବା କଥା କ'ଣ ହେଲା?
କମ୍ପାନୀ ତା ପଲିସିରେ ଟିକେ ଚେଞ୍ଜ କରିଛି ତ।
ମାନେ?
ବହୁ ଜାଗାରେ ଆମେ ଟାୱାର ଇନଷ୍ଟଲ୍ କଲା ପରେ ଗାଁ ଲୋକ ମିଶି ତାକୁ ଭଙ୍ଗା ଭଙ୍ଗି କରି ଲୁହା ଲକଡ଼ି ଭାବେ କବାଡ଼ି ବାଲାକୁ ବିକ୍ରି କରିଦେଉଛନ୍ତି।
ସବୁଠି କ'ଣ ସେଇଆ ହେଉଛି?
ସବୁଠି ହଉନି ଯେ, କମ୍ପାନୀ ତ ତାର ପ୍ରିକସନ୍ ନବ ନା। ଲସ୍ ତ କମ୍ପାନୀର ହେଉଛି।
ତାହେଲେ କ'ଣ ହବ?
ଯିଏ କେୟାରଟେକର ରହିବ ସେ ଲକ୍ଷେ ଟଙ୍କାର ଗୋଟେ ସିକ୍ୟୁରିଟି ଦେବ।
କ'ଣ ହେଲା? ଟଙ୍କା 15,000 ଜଣେ ଚାକିରି କରିବ, ସେ ଲକ୍ଷେ ଟଙ୍କା ସିକ୍ୟୁରିଟି ଦେବ?
ଆମେ 20-30 ଲକ୍ଷ ଟଙ୍କାର ଜିନିଷ ତା ଦାୟିତ୍ୱରେ ଦଉଛୁ ଟି।
ଆରେ ଭାଇ, ସେ ଲଫଡ଼ା ଭିତରକୁ ଆମର ଯିବାର ନାହିଁ। ଆଗରୁ ଯେତେ ଟଙ୍କା ଦେଇଛ ସବୁ ଫେରେଇ ଦିଅ।
ଆମର ସେ ଟାୱାର ଫାୱାର ବସିବା ଦରକାର ନାହିଁ।
ଆରେ, ଇଏ କ'ଣ ଘର କଥା ହେଇଛି ଯେ ଫେରେଇଦେବି? କ୍ୟାନସଲେସନ୍ ଫି 5000 ଟଙ୍କା ଦେବାକୁ ପଡ଼ିବ, ତାପରେ ଯାଇ ଫାଇଲ୍ ପ୍ରୋସେସ୍ ହବ।
ରଖ ତମ ଫାଇଲ ପ୍ରୋସେସ। ଭଲରେ ଭଲରେ ମୋ ଟଙ୍କା ଫେରେଇବ ନା ଥାନା ଫାଣ୍ଡି ପର୍ଯ୍ୟନ୍ତ କଥା ଯିବ?
ଯୋଉଠିକି ଯିବା କଥା ଯାଅ।
ତାମାନେ ତମର ଏଇଟା ଠକ ସଂସ୍ଥା ନାହିଁ?
ତ କ'ଣ ହେଇଗଲା ସେଠୁ? ତମକୁ କିଏ କହୁଥିଲା କହିଲ ଆମ ପାଖରେ ଆସି ନଦକଷ ହବାକୁ?
ଢେଙ୍କିକି କାଠ ଗଣୁଛୁ ନାହିଁ? ଚିହ୍ନିବୁ ରେ ପୁଅ, ଚିହ୍ନିବୁ।
ଯାହା ଉଖାଡ଼ିବା କଥା ଉଖାଡ଼। ଭାଗ, ରଖ ଫୋନ୍।
ଯଦି ଆପଣ ଏଭଳି କିଛି ସାଇବର ଫ୍ରଡ଼୍ ଶିକାର ହେଉଛନ୍ତି, ତୁରନ୍ତ 1930କୁ କଲ୍ କରି ସେ ବିଷୟରେ ଅବଗତ କରାନ୍ତୁ। ଅଦରୱାଇଜ୍ ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ ମଧ୍ୟ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ, ଅର୍ ଏଲ୍ସ cybercrime.gov.inରେ ମଧ୍ୟ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ, ୟା ଫିର୍ ଆପଣ ପାଖରେ ଥିବା କୌଣସି ବି ପୋଲିସ ଷ୍ଟେସନରେ ଯାଇ ଡାଇରେକ୍ଟଲି କମ୍ପ୍ଲେନ୍ କରିପାରିବେ।
ଥାନାବାଲା କ'ଣ କହିଲେ?
କ'ଣ ଆଉ କହିବେ? କହିଲେ ଟାୱାର ବସେଇବା ନାଁରେ କେତେ ଫ୍ରଡ଼୍ ହେଉଛି, ତମେ କ'ଣ ଆଗରୁ ଶୁଣିନଥିଲ?
ଜାଣିଥିଲେ ଆମେ କ'ଣ ଏ ଭୁଲ କରିଥାନ୍ତୁ?
ସେମାନେ କହିଲେ କୌଣସି ନେଟୱାର୍କ କମ୍ପାନୀ ଆଗ ପଇସା ମାଗନ୍ତିନି, ସେମାନେ ନିଜେ ଆଗ ଆସି ସର୍ଭେ କରନ୍ତି, ତାପରେ ପାର୍ଟି ସହିତ ଏଗ୍ରିମେଣ୍ଟ କରନ୍ତି।
ତାମାନେ ଆମେ କ'ଣ ପଇସା ଫେରି ପାଇବାନି?
ସେମାନେ ଚେଷ୍ଟା କରିବେ ବୋଲି ତ କହିଛନ୍ତି, ଦେଖାଯାଉ କ'ଣ ହେଉଛି।
ମୋରି ଭୁଲ ପାଇଁ ଏତେ ସବୁ ହେଇଗଲା। ଖବରକାଗଜରେ ମୁଁ ସେ ଆଡ଼ଭର୍ଟାଇଜମେଣ୍ଟ ଦେଖିନଥାନ୍ତି କି ଏତେ କଥା ହେଇନଥାନ୍ତା।
ଖବରକାଗଜରେ ହଉ କି ସୋସିଆଲ ମିଡ଼ିଆରେ, କୌଣସି ଲୋଭନୀୟ ବିଜ୍ଞାପନ ଦେଖି ଭୁଲିଯିବା କଥା ନୁହଁ।
ଯଦି ଆପଣଙ୍କୁ କିଏ ବେଟର ବିଜନେସ୍ ପ୍ରପୋଜାଲ୍ ଦେଉଛି ବା ଲୋଭନୀୟ ଅଫର୍ ଦେଉଛି ଆଉ ଫୋନ୍ରେ କହୁଛି ଆପଣ ସେତିକି ଆମାଉଣ୍ଟ ଡିପୋଜିଟ୍ କରନ୍ତୁ, ଆପଣ ଏନ୍ଓସି ହେଇଯିବ, କମର୍ସିଆଲ ଲାଇସେନ୍ସ ହେଇଯିବ, ଆପଣ ବେଟର ମୁନାଫା କମେଇ ପାରିବେ, ଏସବୁ ଜିନିଷକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। କାରଣ ଯେତେବେଳେ ଆପଣ ଟାୱାର ସେଟଅପ୍ କରନ୍ତି, ସେଥିପାଇଁ ଗୋଟେ ପ୍ରପର ପ୍ରୋଟୋକଲ୍ ଅଛି, ଗୋଟେ ସରକାରୀ ଗାଇଡ଼ଲାଇନ୍ସ ଅଛି, ସେଗୁଡ଼ିକୁ ଫଲୋ କରିବାକୁ ପଡ଼େ। ତା ସହିତ କମ୍ପାନୀ ନିଜେ ଆସେ, ତା ଲୋକ ପଠେଇକି ସେ ଜାଗା ଭେରିଫାଏ କରନ୍ତି, କେତେ ରେଡ଼ିୟସ୍ ଭିତରେ କୋଟି ଟାୱାର ବସିବ, ସେସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିସାରିବା ପରେ ଆପଣ ଡକୁମେଣ୍ଟ ନିଅନ୍ତି ଆଉ ଆପଣଙ୍କ ସହିତ ଗୋଟେ ଏଗ୍ରିମେଣ୍ଟ ସାଇନ୍ ହୁଏ। ତାପରେ ଆପଣ ଯାଇ ଯେକୌଣସି ଜିନିଷ ଇନଭେଷ୍ଟମେଣ୍ଟ କରିବେ ୟା ଫିର୍ ଆପଣ କୌଣସି ପ୍ରକାର ଡକୁମେଣ୍ଟ ପ୍ରଦାନ କରିବେ। ତା ପୂର୍ବରୁ କୌଣସି ଏସବୁ ଜିନିଷକୁ ଫଲୋ କରନ୍ତୁ ନାହିଁ ବା ଭର୍ଚୁଆଲ କମିଟମେଣ୍ଟରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ।
ଦେଖିଲେ ତ କେମିତି ଫ୍ରଡ୍ ଫାଶରେ ଫସିଗଲେ ସେମାନେ। ହଠାତ୍ ବଦଳିଗଲା ସ୍ଥିତି, ହାତରୁ ଚାଲିଗଲା କଷ୍ଟ ଉପାର୍ଜିତ ଧନ, ବିଗିଡ଼ିଗଲା ମାନସିକ ସ୍ଥିତି। ମାମଲା ପହଞ୍ଚିଲା ଥାନାରେ। ରେଜଲ୍ଟ ଜାଣିବାକୁ ଏବେ ସମୟର ଅପେକ୍ଷା। ତେବେ ଏଭଳି ସମସ୍ୟାକୁ ଦୂର କରିବାକୁ ହେଲେ ଆମକୁ ସଜାଗ ଏବଂ ସତର୍କ ହୋଇ ଚାଲିବାକୁ ପଡ଼ିବ, ନଚେତ୍ ଏଭଳି ବିଷମ ସମସ୍ୟା ଆପଣଙ୍କୁ ବାରମ୍ବାର ବିବ୍ରତ କରିପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କର ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।